ବେଙ୍ଗାଲୁରୁରେ ମର୍ଡର, ଓଡ଼ିଶାରେ ଆତ୍ମହତ୍ୟା। ବେଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀକୁ ହତ୍ୟା କରି ଫ୍ରିଜ୍ରେ ରଖି ଫେରାର ହୋଇଯାଇଥିବା ପ୍ରେମିକ ମୁକ୍ତିରଞ୍ଜନ ରାୟ ଓଡ଼ିଶାରେ ଆସି ଆତ୍ମହତ୍ୟା କରିଛନ୍ତି। ଗିରଫ ଭୟରେ ନିଜ ଗାଁ ଭଦ୍ରକ ଧୁସୁରୀର ଭୁଇଁପୁର ଗାଁକୁ ଯାଇ ଅଭିଯୁକ୍ତ ମୁକ୍ତିରଞ୍ଜନ କୁଲେଇପଦା ଶ୍ମଶାନ ନିକଟରେ ଗଛରେ ଲଗାଇ ରସି ଆତ୍ମହତ୍ୟା କରିଥିବା ପୋଲିସ କହିଛି। ମୁକ୍ତିରଞ୍ଜନଙ୍କ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ମିଳିଛି, ଯେଥିସହ ସ୍କୁଟି ଉପରେ ଲ୍ୟାପଟପ୍, ଡାଏରୀ ଜବତ ହୋଇଛି। ଡାଏରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଇପାରେ। ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି, ସେଥିରେ ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ସମ୍ପୃକ୍ତି ନେଇ ଉଲ୍ଲେଖ ରହିଛି। ଘରୋଇ କମ୍ପାନୀରେ ଚାକିରି କରୁଥିବା ମୁକ୍ତିରଞ୍ଜନ ନିଜ ପ୍ରେମିକା ମହାଲକ୍ଷ୍ମୀକୁ କୌଣସି କାରଣ ଯୋଗୁଁ ହତ୍ୟା କରିବା ପରେ ମୃତ ଶରୀରକୁ 59 ଖଣ୍ଡ କରି ଧାରୁଆ ଅସ୍ତ୍ରରେ କାଟିଥିଲା। ପରେ ତାକୁ ଫ୍ରିଜ୍ରେ ରଖି ଫେରାର ହୋଇଯାଇଥିଲା। ମାମଲାରେ ବେଙ୍ଗାଲୁରୁ ପୋଲିସ ତଦନ୍ତ କରୁଛି। ଆଉ ଅଭିଯୁକ୍ତର ଖୋଜ ଖବର ମିଳୁନଥିଲା। ମୁକ୍ତିରଞ୍ଜନ ମଙ୍ଗଳବାର ଦିନ ଘରେ ଆସି ପହଞ୍ଚିଥିଲେ। ବୁଧବାର ସକାଳୁ କଲେଇପଦା ଶ୍ମଶାନ ନିକଟରେ ଆତ୍ମହତ୍ୟା କରିଛନ୍ତି। ପୋଲିସ ସବୁ ପ୍ରମାଣ ତଥ୍ୟ ନେଇ ତଦନ୍ତ କରୁଛି। ତିରୁପତି ଲଡୁ ଘଟଣା ପରେ ଶ୍ରୀମନ୍ଦିର ପାଇଁ ସତର୍କ ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନରେ ନିଯୁକ୍ତ ହେବେ ଫୁଡ ଅଫିସର। ଆଇନ ମନ୍ତ୍ରୀଙ୍କର ସୂଚନା ପରେ ବର୍ତ୍ତମାନ ଯାହା ସୂଚନା ମିଳିଛି, ମହାପ୍ରସାଦ ଶୁଖିଲା ଭୋଗର ମାନ ଯାଞ୍ଚ କରିବେ ଫୁଡ ଅଫିସର। ଶ୍ରୀମନ୍ଦିର ଭିତରେ ବାହା ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ, ଘିଅର ବି ଶୁଦ୍ଧତା ତଦାରଖ କରିବେ। ଖୁବ୍ ଶୀଘ୍ର ପ୍ରଶାସନ ମାର୍ଗଦର୍ଶିକା ଜାରି କରିବ ଏନେଇ। ବିଶେଷ କରି ଭୋଗର ମାନ, ଏଥିରେ ବ୍ୟବହୃତ ସମଗ୍ର ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ। ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନ ଯିବ, ତାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ତିରୁପତି ଲଡୁରେ ବିଭିନ୍ନ ଚର୍ବି ମିଶିଥିବା ନେଇ ରିପୋର୍ଟ ଆସିଥିଲା ପରେ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପୁରୀ ଜିଲ୍ଲାପାଳ ବି ପୂର୍ବରୁ ସୂଚନା ଦେଇଛନ୍ତି, ଘିଅର ମାନ ଯାଞ୍ଚ ହେବ। ପରେ ଆଇନ ମନ୍ତ୍ରୀ କହିଛନ୍ତି, ନିଯୁକ୍ତ ହେବେ ଫୁଡ ଅଫିସର। ଆଜି ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ଦିନ 11ଟାରେ ବିମାନ ବନ୍ଦରରେ ପହଞ୍ଚିବେ ନଡ୍ଡା। ଏହାପରେ ଏଜି ଛକରେ ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ହୋଟେଲ ନ୍ୟୁ ମ୍ୟାରିୟନରେ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବେ ନଡ୍ଡା। ପ୍ରତିଷ୍ଠିତ ବ୍ୟକ୍ତି, ଯୁବବର୍ଗଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରିବା ସହ ତାଙ୍କ ସହିତ କରିବେ ଆଲୋଚନା। ପରବର୍ତ୍ତୀ ସମୟରେ ସେ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ବୈଠକରେ ଯୋଗଦେବେ। ଦିନ 12:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ହେବ। ସେଥିରେ ବିଧାୟକ, ମନ୍ତ୍ରୀ, ସାଂସଦ, ରାଜ୍ୟ ପଦାଧିକାରୀଙ୍କ ସହ ଚର୍ଚ୍ଚା ଆଲୋଚନା କରିବେ ନଡ୍ଡା। ଦୁର୍ବଳ ହୋଇଛି ଲଘୁଚାପ, ତଥାପି ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ ବିଜୁଳି, ମଧ୍ୟମ ଧରଣରୁ ବର୍ଷା ହୋଇପାରେ। ରାଜ୍ୟର ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିଯୋଗୁଁ ଆସନ୍ତା 7 ଦିନ ଯାଏ ମୌସୁମୀ ପ୍ରତ୍ୟାବର୍ତ୍ତନର ପାଗ ଅନୁକୂଳ ନାହିଁ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। କିଛି ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଆହୁରି ଅନେକ ଆବେଦନ କରି ଟଙ୍କାକୁ ଅପେକ୍ଷା କରିଛନ୍ତି। ବ୍ୟାଙ୍କକୁ ଦୌଡୁଛନ୍ତି, ଖାତା, ମୋବାଇଲ ମେସେଜ ଚେକ୍ କରୁଛନ୍ତି। ସୁଭଦ୍ରା ଟଙ୍କାକୁ ନେଇ ମହିଳାଙ୍କ ଭିତରେ ଉତ୍ସାହ ରହିଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ବି ଆସିଛି। ଖୁବ୍ ଶୀଘ୍ର କିସ୍ତି ପାଇନଥିବା ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋହନ ମାଝୀ କହିଛନ୍ତି, ଆଗକୁ ଭଉଣୀମାନଙ୍କର ଯେଉଁ ପର୍ବ ଆସୁଛି, ସେହି ପର୍ବ ଦିନ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ସେ ଆଶାବାଦୀ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁଶୀଳନ କଲେ ଆସନ୍ତା ଭାଇ ଜିଉନ୍ତିଆ କଥା ସାମ୍ନାକୁ ଆସୁଛି। ଦୁର୍ଗାଷ୍ଟମୀ ଦିନ 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ମିଳିପାରେ। ଦୁର୍ଗା ପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କ ଭେଟି ହୋଇପାରେ ବୋଲି ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ସହାୟତା ପହଞ୍ଚିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ଉପମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, କୋଟିଏ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପହଞ୍ଚିଯିବ ବୋଲି। ରାଜ୍ୟ ରାଜନୀତିରେ ହଲଚଲ। ବିଜେପି ଓ ବିଜେଡି ନେତାଙ୍କ ବୟାନବାଜି ରାଜନୀତିକୁ ଉଷ୍ମ କରିଛି। ଚର୍ଚ୍ଚା ହେଉଛି ମମତା ମହନ୍ତ, ସୁଜିତ କୁମାରଙ୍କ ପରେ ଆହୁରି ଅନେକ ବିଜେଡି ନେତା କ୍ୟାମ୍ପରେ ଯୋଗାଯୋଗରେ ଅଛନ୍ତି। ଆଉ ଏହାକୁ ନେଇ ବିଜେଡି କ୍ୟାମ୍ପରେ ହଲଚଲ ଦେଖିବାକୁ ମିଳିଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଆଉ ଏକ ବୟାନ ବି ଚର୍ଚ୍ଚା ବଢ଼ାଇଛି। ସେ କହିଛନ୍ତି, 3 ମାସ ଭିତରେ ବିଜେଡିରେ ବିସ୍ଫୋରଣ ହେବ।
ବହୁ ବିଧାୟକ, ପୂର୍ବତନ ବିଧାୟକ, ନେତା ଅନ୍ୟ ଦଳ ଛାଡ଼ି ବିଜେପିକୁ ଆସିବେ ବୋଲି ସୁକାନ୍ତ କହିଛନ୍ତି। ଆଉ ଏହାର ପାଲଟା ଜବାବ ରଖିଛି ବିଜେଡି। ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ବିଜେପିର ବହୁ ନେତା ମଧ୍ୟ ଆମ ଯୋଗାଯୋଗରେ ଅଛନ୍ତି। ଏକଥା ଆମେ ସାଂସଦ ପୂର୍ବରୁ ସ୍ପଷ୍ଟ କରିଛନ୍ତି। ସେମାନଙ୍କ ସହ ଯାହାର ବନ୍ଧୁତା ଅଛି, ଚା ପିଇବା ବେଳେ ସେମାନେ କହୁଥିବେ, କିଛି ଲୋକ ଥାନ୍ତି ଏପଟ ସେପଟ ହୁଅନ୍ତି, ଯାହାର ଆଦର୍ଶଗତ ବିଚାର ଅଛି ସେ ସେହି ଧାରାରେ ରହିବେ ବୋଲି କହିଛନ୍ତି ଦେବୀ ମିଶ୍ର। ବସ୍କୁ 2,11,000 ଟଙ୍କାର ଜୋରିମାନା। ଭୁବନେଶ୍ୱର ଏକ ଘରୋଇ ବସ୍କୁ 2,11,000 ଟଙ୍କାର ଜୋରିମାନା କଲା ଏସଟିଏ। ବସ୍ର ଟ୍ୟାକ୍ସ, ଫିଟନେସ୍ କିମ୍ବା ପରମିଟ୍ ନଥିଲା। ଅନ୍ୟ ଏକ ବସ୍ର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବସ୍ରେ ଲଗାଯାଇଥିଲା। ନକଲି ନମ୍ବର ପ୍ଲେଟ୍ କେମିତି ଲାଗିଲା, ଏ ନେଇ ତଦନ୍ତ କରିବ ଏସଟିଏ। ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ହେବ ନାର୍କୋ ଟେଷ୍ଟ। ଏଥିସହ ବ୍ରେନ୍ ମ୍ୟାପିଂ, ଫିଙ୍ଗର ପ୍ରିଣ୍ଟର ଟେଷ୍ଟ ହେବ। ତିନୋଟି ଟେଷ୍ଟ ହେବ ଗୁଜରାଟର ଗାନ୍ଧୀନଗରରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ। ଏଥିପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟଙ୍କଠାରୁ ଅନୁମତି ଆଣିଛି କ୍ରାଇମବ୍ରାଞ୍ଚ। ଦୀନକୃଷ୍ଣ କହିଛନ୍ତି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତଦନ୍ତକାରୀ ସଂସ୍ଥା ଯେ ତାଙ୍କର କୌଣସି ପରୀକ୍ଷାରେ କରାଇବାକୁ ଚାହିଁବେ, ସେଥିପାଇଁ ସେ ପ୍ରସ୍ତୁତ। ସେପଟେ ସେନା ଅଧିକାରୀ ତାଙ୍କ ବାନ୍ଧବୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଦୁହିଁଙ୍କୁ ଭରତପୁର ଥାନାରେ ନେଇ କ୍ରାଇମବ୍ରାଞ୍ଚ ପ୍ରାୟ 20 ଜଣ ଅଧିକାରୀଙ୍କ ସାମ୍ନାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲେ। 14 ତାରିଖ ରାତିରେ ଅଭିଯୋଗ କରିବାକୁ ଥାନାକୁ ଆସିବା ପରେ କଣ ଘଟିଥିଲା, ଗୋଟି ଗୋଟି କରି ଡେମୋ ଦେଖାଇଥିଲେ ସେମାନେ। ପରେ ଉଭୟଙ୍କୁ ପଥର ଗାଡ଼ିଆକୁ ମଧ୍ୟ ନିଆଯାଇଥିଲା। ଥାନାକୁ ଆସିବା ପୂର୍ବରୁ ସେ ରାସ୍ତାରେ କେତେକ ଯୁବକଙ୍କ ସହ କିଭଳି ଝଗଡ଼ା ହୋଇଥିଲା, ତାହା ବି ସେମାନେ ଦେଖାଇଥିଲେ। ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କ ଭିତରେ ଥାନା ସିନ୍ ରିକ୍ରିଏସନ କରିଥିଲେ। ସରକାରଙ୍କ ସହ ଆଲୋଚନା ହେଲା ବିଫଳ। ଆନ୍ଦୋଳନ ଜାରି ରଖିବାକୁ ସଂଘ ନେଲା ନିଷ୍ପତ୍ତି। ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହ ଓଡ଼ିଶା ନର୍ସିଂ କର୍ମଚାରୀଙ୍କ ସଂଘ ପ୍ରତିନିଧି ଭିତରେ ଆଲୋଚନା ହୋଇଥିଲା। ସରକାରଙ୍କ ଆଗରେ 10 ଦଫା ଦାବି ରଖିଥିଲା ସଂଘ। କିନ୍ତୁ ସରକାର ସମୟ ମାଗିଥିଲା। ଆଉ ଏପଟେ ନିଜ ଜିଦ୍ରେ ଅଟଳ ସଂଘ ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଆଲୋଚନା କରାଯାଉ ବୋଲି ସଂଘ ଦାବି କରିଛି। ବୈଠକ ବିଫଳ ହେବା ପରେ ଆନ୍ଦୋଳନ ଜାରି ରହିବ ବୋଲି ନର୍ସିଂ ସଂଘ କହିଛି। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି କଟକ, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲ ସମେତ ବିଭିନ୍ନ ସରକାରୀ ହସ୍ପିଟାଲର ନର୍ସିଂ କର୍ମଚାରୀ। ଜରୁରୀକାଳୀନ ସେବାକୁ ବାଦ ଦେଇ ସବୁ ବନ୍ଦ ରହିଛି। ସରିଲା ଜାମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 26ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଇଛି। ଇଭିଏମ୍ରେ ସିଲ୍ ହେଲା 239 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କାଶ୍ମୀର ଉପତ୍ୟକାର 3 ଜାମ୍ମୁ କାଶ୍ମୀର ଡିଭିଜନର 3ଟି ଜିଲ୍ଲାରେ 26ଟି ବିଧାନସଭା ଆସନ ରହିଛି। ଗତ କିଛି ଦିନ ହେବ ଏସବୁ ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଛି। ତେଣୁ କଡ଼ା ସୁରକ୍ଷା ଭିତରେ ନିର୍ବାଚନ ହୋଇଥିଲା। କିଛି ଅଞ୍ଚଳ ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖାପାଖି ଥିଲା, ତେଣୁ ସୀମାନ୍ତରେ ସୁରକ୍ଷା ବଢ଼ାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା, ଜାମ୍ମୁ କାଶ୍ମୀର ବିଜେପି ସଭାପତି ରବୀନ୍ଦର ରାଇନା, ପ୍ରଦେଶ କଂଗ୍ରେସ କମିଟି ସଭାପତି ତାରିକ ହମିଦ କାରା ଅଛନ୍ତି। ଗଣ୍ଡରବାଲ ବୁଦଗାମରୁ ନିର୍ବାଚନ ଲଢୁଛନ୍ତି ଓମାର ଅବଦୁଲ୍ଲା। ସେଣ୍ଟ୍ରାଲ ସାଲ୍ଟିଂରୁ ପିସି ସଭାପତି ତାରିକ ହମିଦ କାରା ଲଢୁଥିବା ବେଳେ ରାଜୌରୀରୁ ଲଢୁଛନ୍ତି ବିଜେପି ସଭାପତି ରବୀନ୍ଦର ରାଇନା। 2014 ମସିହାରେ ରାଜୌରୀରୁ ଜିତିଥିଲେ ରବୀନ୍ଦର। 10 ବର୍ଷ ପରେ ପୁଣି ଧାରା 370 35 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେଉଛି। ତା ପୁଣି ସୀମା ନିର୍ଦ୍ଧାରଣ ହୋଇ ବିଧାନସଭା ଆସନ ସଂଖ୍ୟା 87ରୁ 90 ହୋଇଛି। ଆସନ୍ତା ଅକ୍ଟୋବର 1ରେ ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ଅକ୍ଟୋବର 5ରେ ହରିୟାଣା ନିର୍ବାଚନ ସରିବା ପରେ 8ରେ ହେବ ଦୁଇଟି ଯାକ ରାଜ୍ୟର ଭୋଟ ଗଣତି। ଜାମ୍ମୁ କାଶ୍ମୀରରେ ବିଦେଶୀ ପ୍ରତିନିଧି ଦଳ ନିର୍ବାଚନ ବୁଲି ଦେଖିଲେ। 16ଟି ଦେଶର ପ୍ରତିନିଧି, ବୈଦେଶିକ ମନ୍ତ୍ରାଳୟର 4 ଜଣ ଅଧିକାରୀ ବି ଥିଲେ ସାମିଲ। ଭାରତରେ ଅବସ୍ଥାପିତ ଏହି କୂଟନୀତିଜ୍ଞଙ୍କୁ କେନ୍ଦ୍ର ସରକାର ପଠାଇଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଜାମ୍ମୁ କାଶ୍ମୀରରେ ଶାନ୍ତି ଶୃଙ୍ଖଳାର ସହ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଉଥିବା ବିଦେଶୀ ପ୍ରତିନିଧିଙ୍କୁ ଜଣାଇବା। ଆମେରିକା, ସ୍ପେନ୍, ରୁଷିଆ, ଅଷ୍ଟ୍ରେଲିଆର ପ୍ରତିନିଧି ବୁଥ ବୁଥ ବୁଲି ନିର୍ବାଚନ ଦେଖିଥିଲେ। ଗତ ବର୍ଷ G20 ବୈଠକ ବେଳେ ବି ବିଦେଶୀ ପ୍ରତିନିଧି ଦଳ ସେଠାକୁ ଯାଇଥିଲେ, ବିଭିନ୍ନ ଅଞ୍ଚଳ ବୁଲିଥିଲେ। ନିର୍ବାଚନ ଦେଖିବାକୁ ବିଦେଶୀ ପ୍ରତିନିଧିଙ୍କୁ ପଠାଇବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ନିର୍ବାଚନ ସବୁ ଦେଶ ପାଇଁ ଏକ ଆଭ୍ୟନ୍ତରୀଣ ବ୍ୟାପାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓମାର ଅବଦୁଲ୍ଲା।
ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ମୁଦା ଜମି ଦୁର୍ନୀତିରେ ରାଜ୍ୟପାଳଙ୍କ ଅନୁମୋଦନକୁ ସେ କରିଥିବା ଚ୍ୟାଲେଞ୍ଜ ହାଇକୋର୍ଟରେ ଖାରଜ ହେଲା। ମାମଲା ଆଗକୁ ନେଲେ ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟ। ପ୍ରଥମେ ଥାନାରେ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକ ଲୋକାୟୁକ୍ତ ଘଟଣାରୁ ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟ। ବିଜେପି ଏହାକୁ ସ୍ୱାଗତ କରିଛି, କିନ୍ତୁ ସିବିଆଇ ତଦନ୍ତ ଦାବି କରିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତୁରନ୍ତ ଇସ୍ତଫା ଦେବାକୁ ଦୋହରାଇଛି ବିଜେପି। କଂଗ୍ରେସ ବି ଏହାକୁ ଷଡ଼ଯନ୍ତ୍ର ବୋଲି କହିଛି। ଆଦୌ ସେ ଭୟଭୀତ ନଥିବା କହିଛନ୍ତି ସିଦ୍ଧରମୈୟା। ମାମଲାକୁ ନେଇ ଆଇନଗତ ଲଢ଼େଇ କରିବେ, ନିଶ୍ଚିତ କ୍ଲିନ୍ ଚିଟ୍ ପାଇବେ ବୋଲି କହିଛନ୍ତି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଦାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସ୍ତ୍ରୀ ପାର୍ବତୀଙ୍କର ଏକାଧିକ ପ୍ଲଟ୍ ମିଳିଥିଲା। ସରକାରୀ ଭିତ୍ତିଭୂମି ପାଇଁ ସେଠାରେ ବିକାଶମୂଳକ କାମ ହୋଇଥିବା ବେଳେ ଅଧିଗ୍ରହଣ ବାବଦକୁ କ୍ଷତିପୂରଣ ଦିଆଯାଇଛି, ଯେଉଁଥିପାଇଁ ରାଜ୍ୟ ରାଜକୋଷରୁ 4ରୁ 5 ହଜାର କୋଟିର କ୍ଷତି ହୋଇଥିବା କୁହାଯାଉଛି। ଭାରତର କୌଣସି ଅଂଶକୁ ପାକିସ୍ତାନ ବୋଲି କୁହାଯାଇ ପାରିବ ନାହିଁ, କାରଣ ଏହା ଭାରତର ପରିସୀମାଗତ ସଂହିତାର ମୂଳଦୁଆକୁ ବିରୁଦ୍ଧାଚରଣ କରୁଛି। କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦଙ୍କ ମନ୍ତବ୍ୟ ଉପରେ ଆଗତ ଆବେଦନର ଶୁଣାଣି କରି ଏହା କହିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର 5 ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଏହା। କୌଣସି ମାମଲାର ରାୟ ଦେବାବେଳେ ବିଚାରପତି କିମ୍ବା ଶୁଣାଣି ବେଳେ ଯୁକ୍ତି ରଖିବା ବେଳେ କୌଣସି ଓକିଲ କେବେ ବି ନିଜ ବ୍ୟକ୍ତିଗତ ପକ୍ଷପାତିତାକୁ ଉପସ୍ଥାପିତ କରିବା ଉଚିତ ନୁହେଁ। ଶୁଣାଣି ବେଳେ ମାମଲାର ହାଇକୋର୍ଟର କର୍ଣ୍ଣାଟକ ବିଚାରପତି ଜଷ୍ଟିସ୍ ଭି ଶ୍ରୀଶାନନ୍ଦ ମୁସଲିମ ବହୁଳ ପଶ୍ଚିମ ବେଙ୍ଗାଲୁରୁ ପାକିସ୍ତାନ ବୋଲି କହିଥିଲେ। ତା ସହିତ ପ୍ରତିପକ୍ଷ ଓକିଲ ଥିବା ମହିଳା ଓକିଲଙ୍କ ପ୍ରତି ବି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଜଷ୍ଟିସ୍ ଶ୍ରୀଶାନନ୍ଦ କ୍ଷମା ମାଗିଛନ୍ତି। ବୁଧବାର ମାମଲାର ଶୁଣାଣି ବେଳେ attorney general R Venkataramani, solicitor general Tushar Mehta ଉପସ୍ଥିତ ଥିଲେ। ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ ନ କରି କୋର୍ଟ ରୁମ୍ ଭିତରେ କରିବାକୁ ଅନୁରୋଧ କରିଥିଲେ ଆଟର୍ଣ୍ଣି ଜେନେରାଲ। କିନ୍ତୁ ଜଷ୍ଟିସ୍ ଭି ଶ୍ରୀଶାନନ୍ଦ କ୍ଷମା ମାଗିଥିବାରୁ ମାମଲାକୁ ଆଉ ଅଧିକ ଟଣା ନଯାଉ ବୋଲି ଅନୁରୋଧ କରିଥିଲେ ସଲିସିଟର ଜେନେରାଲ। ପାର୍ଲାମେଣ୍ଟ ଭାଙ୍ଗିଦେଲେ ଶ୍ରୀଲଙ୍କାର ନବନିର୍ବାଚିତ ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ। ରାଷ୍ଟ୍ରପତି ନିର୍ବାଚନ ହେବା ପରେ ମଙ୍ଗଳବାର ରାତିରେ ସେ ପାର୍ଲାମେଣ୍ଟ ଭଙ୍ଗ କରିଦେଇଛନ୍ତି। ଆସନ୍ତା ନଭେମ୍ବର 14ରେ ଶ୍ରୀଲଙ୍କାରେ ସାଧାରଣ ନିର୍ବାଚନ ହେବ। 225 ଆସନ ବିଶିଷ୍ଟ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ବହୁମତ ହାସଲ କରିବାକୁ ଲକ୍ଷ୍ୟ ନେଇ ସେ ପାର୍ଲାମେଣ୍ଟ ଭାଙ୍ଗିଛନ୍ତି। ବର୍ତ୍ତମାନ ଦିଶାନାୟକଙ୍କ ପାର୍ଟିର ମାତ୍ର 3 ସାଂସଦ ଥିଲେ। ଶ୍ରୀଲଙ୍କାର ରାଜନୈତିକ ଚିତ୍ରରେ ପରିବର୍ତ୍ତନ ଆଣିବାକୁ ପ୍ରଚାର ବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅନୁରା ଦିଶାନାୟକ। ଆଉ ଏବେ ପାର୍ଲାମେଣ୍ଟକୁ ଭାଙ୍ଗି ଦେଇଛନ୍ତି। ଅନୁରା ଜଣେ ବାମପନ୍ଥୀ ନେତା। ମେଣ୍ଟରେ ନିର୍ବାଚନ ଲଢ଼ିଥିବା ତାଙ୍କ ଦଳ ନ୍ୟାସନାଲ ପିପଲ୍ସ ପାୱାର ସହଯୋଗୀ ଦଳର ହରିଣୀ ଅମରସୂରିୟାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ସେ ନିଯୁକ୍ତି ଦେଇଛନ୍ତି। 24 ବର୍ଷ ପରେ ଶ୍ରୀଲଙ୍କାକୁ ମିଳିଲା ଜଣେ ମହିଳା ପ୍ରଧାନମନ୍ତ୍ରୀ। 54 ବର୍ଷୀୟା ହରିଣୀ ଜଣେ ବିଶ୍ୱବିଦ୍ୟାଳୟ ଅଧ୍ୟାପିକା, ସମାଜସେବୀ। ପ୍ରଥମ ଥର ପାଇଁ ଜଣେ ବାମପନ୍ଥୀ ନେତା ହୋଇଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି। ଦେଶର ଅର୍ଥନୀତିକୁ ସୁଧାରିବାକୁ ପ୍ରାଥମିକତା ଦେଇଛନ୍ତି ଅନୁରା। ଭାରତ ଓ ଚୀନ ମଧ୍ୟରେ ସେ ସ୍ୟାଣ୍ଡୱିଚ ହେବାକୁ ଚାହାନ୍ତି ନାହିଁ। ଉଭୟ ଦିଲ୍ଲୀ ଓ ବେଜିଂ ସହ ସେ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି। ପାଶ୍ଚାତ୍ୟ, ମଧ୍ୟପ୍ରାଚ୍ୟ, ଆଫ୍ରିକୀୟ ଦେଶ ସହ ବି ତାଙ୍କ ସରକାର ଭଲ ସମ୍ପର୍କ ରଖିବାକୁ ଚାହେଁ ବୋଲି କହିଛନ୍ତି।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ଦାବି କରିଛି ଇସ୍ରାଏଲ। ହିଜବୁଲାର ଆଉ ଦୁଇ ଟପ୍ କମାଣ୍ଡର ମଧ୍ୟ ପ୍ରାଣ ହରାଇଥିବା ଇସ୍ରାଏଲି ଫୋର୍ସ ପକ୍ଷରୁ କୁହାଯାଇଛି।
ଖାକିରେ ଲାଗିଲା ଦାଗ। ନିଶାସକ୍ତ ଅବସ୍ଥାରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଓଏପିଏଫ୍ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କଟକ ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ଆକ୍ସନ ନେଇଛି କଟକ ପୋଲିସ। ପିସିଆର୍ରେ ଥିବା ଓଏପିଏଫ୍ କର୍ମଚାରୀ ଜଣକ ନିଶାସକ୍ତ ଅବସ୍ଥାରେ ଥାଇ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ବଢ଼ି ଚାଲିଛି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। ଏବେ ସୁଦ୍ଧା 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ସପ୍ତାହ ଭିତରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ କିସ୍ତି ପାଇବାରେ ଟିକେ କଷ୍ଟ ହୋଇଛି, କିନ୍ତୁ ମାର୍ଚ୍ଚ 8ରେ ସମସ୍ତ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ ବୋଲି ସେ କହିଛନ୍ତି। ଛେଣ୍ଡିପଦା ବ୍ଲକରେ ଖନନ ହେବାକୁ ଯାଉଛି ବୈତରଣୀ ୱେଷ୍ଟ ଓପନ୍ କାଷ୍ଟ କୋଇଲା ଖଣି। ଏହି ଖଣି ଖନନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ମଞ୍ଜୁରୀ ମିଳିଛି। ବାର୍ଷିକ ପ୍ରାୟ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଏ ସଂସ୍ଥାକୁ ମଞ୍ଜୁରୀ ମିଳିଛି। ସେଥିପାଇଁ ଛେଣ୍ଡିପଦାଠାରେ ପରିବେଶ ଜନଶୁଣାଣି କରାଯାଇଛି। ବୈତରଣୀ ୱେଷ୍ଟ ଓପନ୍ କାଷ୍ଟ କୋଇଲା ଖଣି ଯୋଗୁଁ 7ଟି ଗାଁ କ୍ଷତିଗ୍ରସ୍ତ ହେବ। ଏହାଛଡ଼ା ବହୁ ପରିମାଣର ଜଙ୍ଗଲ, ଚାଷ ଜମି, ପ୍ରାକୃତିକ ନାଳ ଓ ବନ୍ୟଜନ୍ତୁ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଇସ୍ରାଏଲ ରକେଟ ମାଡ଼ରେ ହିଜବୁଲ୍ଲାର କ୍ଷେପଣାସ୍ତ୍ର ବିଭାଗ ମୁଖ୍ୟ ଇବ୍ରାହିମ କୁବେସିଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଏନେଇ ଦାବି କରିଛି। ମଙ୍ଗଳବାର ଲେବାନନ ରାଜଧାନୀ ବେରୁଟ ଉପକଣ୍ଠ ଦାଇୟରେ ପ୍ରାୟ 1600 ରକେଟ ମାଡ଼ କରିଥିଲା ଇସ୍ରାଏଲ। ଏଥିରେ ଇବ୍ରାହିମ କୁବେସିଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇସ୍ରାଏଲ। ହିଜବୁଲ୍ଲାର ଆଉ ଦୁଇ ଟପ୍ କମାଣ୍ଡର ବି ପ୍ରାଣ ହରାଇଥିବା ଫୋର୍ସ କହୁଛି। 1980ରେ ହିଜବୁଲ୍ଲାରେ ଯୋଗ ଦେଇଥିଲେ ଇବ୍ରାହିମ କୁବୈସି। ଦୀର୍ଘ ବର୍ଷ ଧରି ସେ ହିଜବୁଲ୍ଲାର ମିସାଇଲ ଓ ରକେଟ ୟୁନିଟ୍ର ମୁଖ୍ୟ ରହିଥିଲେ। ଇସ୍ରାଏଲ ବିରୋଧୀ ସାମରିକ ମୁକାବିଲାର ମୁଖ୍ୟ ସୂତ୍ରଧର ଥିଲେ ସେ। 2000 ମସିହାରେ ମାଉଣ୍ଟ ଡୋଭ ଅପରେସନର ମୁଖ୍ୟ ଥିଲା ଇବ୍ରାହିମ। ସେତେବେଳେ ହିଜବୁଲ୍ଲା 3 ଜଣ ଇସ୍ରାଏଲି ଯବାନଙ୍କୁ ଅପହରଣ କରିନେଇଥିଲା। ପରେ ସେମାନଙ୍କ ମୃତଦେହ ମିଳିଥିଲା। ଭୟଙ୍କର ଏୟାର ଷ୍ଟ୍ରାଇକ୍ ପରେ ଇସ୍ରାଏଲ ଓ ଲେବାନନ ଭିତରେ ଟକରାଟକରି ଜୋରଦାର ହୋଇଛି। 48 ଘଣ୍ଟାରେ ଲେବାନନରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଉଭୟ ପକ୍ଷ ପରସ୍ପର ବିରୋଧରେ ଆକ୍ରମଣ ଏବେ ବି କରୁଛନ୍ତି। ଇସ୍ରାଏଲ ଲେବାନନ ଯୁଦ୍ଧର କରୁଣ ପରିଣତି। ଘନ ଘନ ରକେଟ ମାଡ଼ରେ ଥରୁଛି ଲେବାନନ। ଜୀବନ ବଞ୍ଚାଇବା ପାଇଁ ଲେବାନନ ଛାଡ଼ିଲେଣି ହଜାର ହଜାର ଲୋକ। ପାଖାପାଖି 1 ଲକ୍ଷ ଲୋକ ନିଜ ବାସଗୃହ ଛାଡ଼ି ସାରିଲେଣି। ଯୁଦ୍ଧର ଆତଙ୍କ ଭିତରେ ବଞ୍ଚିବା ରାସ୍ତା ଖୋଜୁଛନ୍ତି ଲୋକେ। ତେଣୁ ଯିଏ ପାରିଲା ସିଏ ଚାଲିଗଲା ସୁରକ୍ଷିତ ସ୍ଥାନକୁ। ଆକ୍ରମଣରେ ଅତିଷ୍ଠ ହୋଇ ଲୋକେ ନିଜକୁ ଅଳିଆ ଆବର୍ଜନା ଭଳି ମନେ କରୁଛନ୍ତି। ଇସ୍ରାଏଲ ଦ୍ୱାରା ଲେବାନନ ଉପରେ ପ୍ରତିଦିନ ଗୁଳିଗୋଳା ବର୍ଷଣ ହେଉଛି। ଇସ୍ରାଏଲର ମାଡ଼ରେ 600ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ଆଉ ଜୀବନ ରକ୍ଷା ପାଇଁ ସଂଗ୍ରାମ କରୁଛନ୍ତି। ମଧ୍ୟ ଏସିଆରେ ଆଉ ଏକ ଯୁଦ୍ଧ ଆଶଙ୍କା ରହିଛି, ତେଣୁ ଆଗକୁ ଲୋକଙ୍କ ଜୀବନ ଅଧିକ ଦୁର୍ବିସହ ହୋଇପାରେ। ଆଲର୍ଟରେ ବର୍ତ୍ତମାନ ଭାରତ ସରକାର। ଲେବାନନ ଗସ୍ତ ନ କରିବା ପାଇଁ ଜାରି କଲେ ସତର୍କ ମାର୍ଗଦର୍ଶିକା। ଆକାଶରେ ଏୟାର ଷ୍ଟ୍ରାଇକ୍ର ସମ୍ଭାବନା ରହିଛି, ତେଣୁ ଲେବାନନ ନ ଯିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ସୁନ୍ଦରଗଡ଼ ବଣାଇ ରେଞ୍ଜ ଅଞ୍ଚଳରେ ଗୋଠ ଛଡ଼ା ଦନ୍ତା ହାତୀଙ୍କ ଆତଙ୍କ। 4ରୁ 5ଟି ପଞ୍ଚାୟତ ଲୋକଙ୍କ ନିଜ ହଜାଇ ଦେଇଛି। ସନ୍ଧ୍ୟା ହେଲେ ପାଖାପାଖି ଜଙ୍ଗଲରୁ ଗାଁମୁହାଁ ହେଉଛନ୍ତି ହାତୀ। ଘର ଭାଙ୍ଗିବା ସହିତ ଫସଲ ବି ନଷ୍ଟ କରୁଛନ୍ତି। ହାତୀ ଆସିବା ଦେଖି ଗାଁ ଲୋକେ ଘର ଛାଡ଼ି ପଳାଉଛନ୍ତି। ବନ ବିଭାଗ ହାତୀକୁ ଘଞ୍ଚ ଜଙ୍ଗଲକୁ ଛାଡ଼ିବାକୁ ପ୍ରୟାସ କରୁଛି। ଆଉ ରାତିରେ ହାତୀଟିକୁ ଗାଁ ଗାଁ ବୁଲୁଥିବା ଦେଖିବା ମିଳୁଛି। ସକାଳ ହେଲେ ଧରଣୀଧର ପାଲି ସେକ୍ସନ ନିକଟ ଜଙ୍ଗଲକୁ ପଳାଉଛି ହାତୀ। ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନବୀନ ବାବୁ 24 ବର୍ଷରେ ରାଜ୍ୟକୁ ଧ୍ୱଂସ କରିଦେଲେ। ସଭାମଞ୍ଚରେ ସିଏମ୍ ଅଫିସର ନେତୃତ୍ୱ ନେଇ ଭାଷଣ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଯଦି କଷ୍ଟ ପାଇବ, ସରକାର ପରିବର୍ତ୍ତନ କରିଦେବ। କେନ୍ଦ୍ର ଦେଉଥିଲା ଟଙ୍କା, ନବୀନ କହୁଥିଲେ ମୁଁ ଦେଉଛି। ପର ଛୁଆକୁ ନବୀନ ବାବୁ ମୋ ଛୁଆ ବୋଲି କହୁଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରାରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଯାଇଛି। ଆଉ କିଛି ଦିନରେ ଆଉ 25 ଲକ୍ଷ ଲୋକଙ୍କୁ ଦିଆଯିବ। ମୋର 1 କୋଟି ମହିଳାଙ୍କୁ ସହାୟତା ଦିଆଯିବାର ଲକ୍ଷ୍ୟ ରହିଛି। 2009ରେ ମୋ ପ୍ରତି ଚକ୍ରାନ୍ତ କରାଯାଇଥିଲା। ମୁଁ ଚକ୍ରାନ୍ତରେ ନ ପଡ଼ି ନିରବଚ୍ଛିନ୍ନ ଭାବେ କାମ କରିଥିଲି। ଏଥିପାଇଁ ଦଳ ମୋତେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଲା। କୋରାପୁଟରେ ଖଣି ଅଧିକାରୀଙ୍କୁ ବାଲି ମାଫିଆ ମାଡ଼ ଅଭିଯୋଗ। ବାଲିଗାଡ଼ି ଯାଞ୍ଚ ବେଳେ ମାଡ଼ ହୋଇଥିବା ନେଇ କୋରାପୁଟ ଟାଉନ ଥାନାରେ ଏତଲା ଦେଲେ ଦୁଇ ଖଣି ଅଧିକାରୀ। ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ଅଞ୍ଚଳରୁ ଆସୁଥିବା ବାଲି ବୋଝେଇ ଟିପରଗୁଡ଼ିକ ଅଟକାଇ ଖଣି ଅଧିକାରୀ ଓ ଅତିରିକ୍ତ ଖଣି ଅଧିକାରୀ ଗାଡ଼ିଗୁଡ଼ିକୁ ଅଟକାଇଥିଲେ।
ବାଲି ମାଫିଆ ଖଣି ଅଧିକାରୀଙ୍କ ମଧ୍ୟରେ ବଚସା ତୀବ୍ର ରୂପ ନେଇଥିଲା। ଉପସ୍ଥିତ ବାଲି ମାଫିଆ ଯାଞ୍ଚ କରୁଥିବା ଖଣି ଅଧିକାରୀଙ୍କ ଉପରେ ଆକ୍ରମଣ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଦୁଇ ଖଣି ଅଧିକାରୀ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 6ଟି ଟିପ୍ପର, ଗୋଟେ ଟ୍ରାକ୍ଟରକୁ ଅଟକ ରଖାଯାଇଛି। ବଲାଙ୍ଗୀରରେ ଅସରାଏ ବର୍ଷାରେ ଘରେ ପଶିଲା ପାଣି। ଡ୍ରେନ୍ ପାଣି ମିଶି ଘର ଭିତରେ ପଶିଥିବାରୁ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କଲେ। ବିଳମ୍ବିତ ରାତିରେ ମ୍ୟୁନିସିପାଲିଟି ଜଳ ନିଷ୍କାସନରେ ବ୍ୟବସ୍ଥା କରିଥିଲା, କିନ୍ତୁ ଆକାଶରୁ ମେଘ ଦେଖିଲେ ବଲାଙ୍ଗୀର ସହରର 9ଟି ୱାର୍ଡବାସୀ ଚିନ୍ତାରେ ପଡ଼ିଛନ୍ତି। ବଲାଙ୍ଗୀର ଭଳି ଚିର ମରୁଡ଼ି ପ୍ରପୀଡ଼ିତ ସହର ବି ଏବେ ଅସରାଏ ବର୍ଷା ହେଲେ ବନ୍ୟାରେ ଉବୁଟୁବୁ ହେଉଛି। ଗତକାଲି ସନ୍ଧ୍ୟାରେ ବର୍ଷା ଯୋଗୁଁ 9 ନମ୍ବର ୱାର୍ଡ ବଜାଜ ସୋରୁମ ପଛପଟେ ପାଣି ପଶିଯାଇଥିଲା। ରାତି ତମାମ ଜଳବନ୍ଦୀ ଅବସ୍ଥାରେ ଲୋକେ। ଉତ୍ତ୍ୟକ୍ତ ଲୋକେ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଜି ବର୍ଷା କମିଛି, କିନ୍ତୁ ଘର ଭିତରୁ ପାଣି ଛାଡ଼ିଛି, ମାତ୍ର ଦୁଆର ମୁହଁରେ ଏବେ ବି ବର୍ଷା ଡ୍ରେନ୍ ପାଣି ଲହଡ଼ି ମାରୁଛି। ବଲାଙ୍ଗୀର ସହର ଏକ ପୁରୁଣା ପ୍ଲାନ୍ ସିଟି, ଚେସ୍ ବୋର୍ଡର ସହର ବୋଲି କୁହାଯାଏ। ଏଠାକାର ସମସ୍ତ ଜଳାଶୟ, ନାଳ ନର୍ଦ୍ଦମାର ପାଣି ଇଣ୍ଟରଲିଙ୍କ କରାଯାଇ ଉତ୍ତମ ନିଷ୍କାସନ ବ୍ୟବସ୍ଥା ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି ସହରବାସୀ ଜବରଦଖଲ କରି ଘର, ଦୋକାନ ଆଦି କରିବା ଯୋଗୁଁ ବର୍ଷା ପାଣି ସାମାନ୍ୟ ବି ନିଷ୍କାସନ ହୋଇପାରୁନି। ମୌସୁମୀ ଆସିବା ପୂର୍ବରୁ ସହରରେ ଡ୍ରେନେଜ ବ୍ୟବସ୍ଥା କରାଯାଏ, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସୁଫଳ ମିଳୁନାହିଁ। କୃତ୍ରିମ ବନ୍ୟା ସ୍ଥିତିର ଲୋକେ ସାମ୍ନା କରୁଛନ୍ତି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ ଏବେ ଧରା ଛୁଆଁ ଦେଉନାହାନ୍ତି। ସମସ୍ୟାର ସମାଧାନ କରାଯାଇ ପାରୁନାହିଁ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ଅଧିକାରୀ ସଫେଇ ରଖି ଖସି ଯାଉଛନ୍ତି। ବଲାଙ୍ଗୀରକୁ ତୁରନ୍ତ ଜଳବନ୍ଦୀରୁ ମୁକ୍ତ କରିବାକୁ ମାଷ୍ଟର ପ୍ଲାନ୍ ସହ ଉତ୍ତମ ଡ୍ରେନେଜ ବ୍ୟବସ୍ଥା କରିବା ନେଇ ଦାବି ହୋଇଛି। ଛେଣ୍ଡିପଦା ବ୍ଲକରେ ଖନନ ହେବାକୁ ଯାଉଛି ବୈତରଣୀ ୱେଷ୍ଟ ଓପନ କାଷ୍ଟ କୋଇଲା ଖଣି। ଏହି ଖଣି ଖନନ ପାଇଁ ଗୁଜରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ମଞ୍ଜୁରୀ ମିଳିଛି। ବାର୍ଷିକ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ସଂସ୍ଥାକୁ ମିଳିଛି ମଞ୍ଜୁରୀ। ସେଥିପାଇଁ ଛେଣ୍ଡିପଦାରେ ପରିବେଶୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସହ ଅଞ୍ଚଳ ବାସିନ୍ଦା ଯୋଗ ଦେଇଥିଲେ। ଅନ୍ୟପଟେ ଖଣିକୁ ବିରୋଧ କରୁଥିବା ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦାର ଶତାଧିକ ସଦସ୍ୟ ଏହାକୁ ବିରୋଧ କରି କାର୍ଯ୍ୟକ୍ରମ ହେଉଥିବା ସ୍ଥାନକୁ ଯାଇଥିଲେ। ବୈତରଣୀ ୱେଷ୍ଟ ଓପନ କାଷ୍ଟ କୋଇଲା ଖଣି ଯୋଗୁଁ 7ଟି ଗାଁ କ୍ଷତିଗ୍ରସ୍ତ ହେବେ। ଏହାଛଡ଼ା ବହୁ ପରିମାଣର ଜଙ୍ଗଲ, ଚାଷ ଜମି, ପ୍ରାକୃତିକ ନାଳ, ବନ୍ୟଜନ୍ତୁ ପ୍ରଭାବିତ ହେବେ। ଏ ଅଞ୍ଚଳର ସବୁଜିମା ସବୁଦିନ ପାଇଁ ବିଲୁପ୍ତ ହୋଇଯିବ। ତେଣୁ କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁର ଅଧିକାଂଶ ଲୋକେ ଖଣି ଚାହୁଁନାହାନ୍ତି। ବିଗତ ଦିନରେ ଏଠାରେ ଓଡ଼ିଶା ମାଇନିଂ କର୍ପୋରେସନ ଖଣି ଖନନ ପାଇଁ ଅନୁମତି ପାଇଥିଲା। ପ୍ଲାଷ୍ଟିକ ଚାଉଳ ବୋଲି କିଛି ନାହିଁ। ଯେଉଁ ଚାଉଳ ପ୍ଲାଷ୍ଟିକ ତଥା ଅଧିକ ଧଳା ଦେଖାଯାଉଛି, ତାକୁ ଫୋପାଡ଼ିବା ଅନୁଚିତ। ସେ ଚାଉଳ ପ୍ଲାଷ୍ଟିକ ନୁହେଁ, ବରଂ ଭିଟାମିନ୍ ଚାଉଳ ତଥା ଫର୍ଟିଫାଇଡ୍ ଚାଉଳ। ଆଉ ଏ ପ୍ଲାଷ୍ଟିକ ଚାଉଳକୁ ନେଇ ଲୋକଙ୍କ ଭିତରେ ରହିଥିବା ଏଭଳି ଭୁଲ ଧାରଣାକୁ ଦୂରାଇବା ପାଇଁ ବ୍ରହ୍ମପୁର ଜଗନ୍ନାଥପୁରରେ ଏଫ୍ସିଆଇ ପକ୍ଷରୁ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସଚେତନ କରାଯାଇଛି। ଏହା ପ୍ଲାଷ୍ଟିକ ଚାଉଳ ନୁହେଁ, ଭିଟାମିନ୍ ଯୁକ୍ତ ଫର୍ଟିଫାଇଡ୍ ଚାଉଳ। ଏଥିରେ iron, folic acid, vitamin B12 ରହିଛି। ଏ ଚାଉଳ ଖାଇବା ଦ୍ୱାରା ଏନେମିଆ, ରକ୍ତହୀନତା ରୋଗ ହୋଇନଥାଏ। 2019ରେ ଫର୍ଟିଫାଇଡ୍ ଚାଉଳ ସାଧାରଣ ବଣ୍ଟନରେ ଆରମ୍ଭ କରାଯାଇଥିଲା। 100 କେଜି ଚାଉଳରେ 1 କେଜି ଫର୍ଟିଫାଇଡ୍ ଚାଉଳ ମିଶ୍ରଣ କରାଯାଇ ସାଧାରଣ ବଣ୍ଟନ ନିମନ୍ତେ ପଠାଯାଇଥାଏ। ବାରମ୍ବାର ଆପତ୍ତି ଅଭିଯୋଗ ପରେ ବି ଶୁଣିଲେନି ପ୍ରଶାସନ କି ବିଗତ ସରକାର। ଏବେ ମୋହନ ସରକାରଙ୍କୁ ନିଜ ଗୁହାରି ଜଣାଇବା ପାଇଁ ପଦଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜେସିବି ଚାଳକ ସଂଘ। ବରଗଡ଼ରୁ ପ୍ରାୟ 25 ଜଣ ଜେସିବି ଚାଳକ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଢେଙ୍କାନାଳରେ ପହଞ୍ଚିବା ପରେ ଜିଲ୍ଲାର ଜେସିବି ଚାଳକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା ସେମାନଙ୍କୁ। ଚାଳକମାନେ ପଦଯାତ୍ରାରେ ଢେଙ୍କାନାଳରୁ ବି ସାମିଲ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ଅପରେଟରଙ୍କର ଲାଇସେନ୍ସ ବାଧ୍ୟତାମୂଳକ କରିବା, ଡ୍ୟୁଟି ସମୟ 8 ଘଣ୍ଟା କରାଯିବା, ନିର୍ଦ୍ଦିଷ୍ଟ ଦରମା ମାସିକ ଧାର୍ଯ୍ୟ, କମ୍ପାନୀ ମାଲିକ ଜେସିବି ଅପରେଟରଙ୍କ ପାଇଁ ଜୀବନ ବୀମା କରିବା, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ସରକାର ଅନ୍ୟୁନ 5 ଲକ୍ଷର ଆର୍ଥିକ ସହାୟତା ପ୍ରଦାନ କରିବା ଦାବି ରଖିଛନ୍ତି। ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଗୁହାରି ଜଣାଇବେ ବୋଲି ସେମାନେ କହିଛନ୍ତି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ଘଟଣାରେ 2 ଜଣ ଗିରଫ। ଗତ 22 ତାରିଖ ବିଳମ୍ବିତ ରାତିରେ ଖୁଣ୍ଟୁଣି ଥାନା ବ୍ରହ୍ମପୁର ଗାଁର ହନୁମାନ ମନ୍ଦିର, ମା ସିଦ୍ଧ ନାରାୟଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କେହି ଦୁର୍ବୃତ୍ତ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଖୁଣ୍ଟୁଣି ଥାନା ବ୍ରହ୍ମପୁର ଅନ୍ତର୍ଗତ 23 ବର୍ଷର ଅଜୟ ସାମଲ, ଚୌଦ୍ୱାର ଥାନାର ବାଣୀପଦା ଗାଁର 19 ବର୍ଷୀୟ ଇରଫାନ ଅଲି। ଚୋରଙ୍କ ନିକଟରୁ ମନ୍ଦିରରୁ ଲୁଟ୍ ସୁନା ଅଳଙ୍କାରକୁ ଉଦ୍ଧାର କରାଯାଇଛି।
ଯାଜପୁରରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଭଳି କାର୍ଯ୍ୟରତ କର୍ମଚାରୀ। ବଡ଼ଚଣା ବିଡିଓଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। କର୍ମଚାରୀ ଦୀର୍ଘ 6 ମାସ ହେବ ଦରମାରୁ ବଞ୍ଚିତ ଅଛନ୍ତି। କର୍ମଚାରୀଙ୍କ ମଧ୍ୟରେ ଏନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପାଞ୍ଚଟି କମ୍ୟୁନିଟିର ସପୋର୍ଟ ଷ୍ଟାଫ୍ ଦୀର୍ଘ 12 ବର୍ଷ ଧରି ତୃଣମୂଳ ସ୍ତରରେ ନିରବଚ୍ଛିନ୍ନ ସେବା କରୁଛନ୍ତି। ସେମାନଙ୍କୁ ପାରିଶ୍ରମିକରୁ ବଞ୍ଚାଇ ରଖାଯାଇଛି। ଦୀର୍ଘ 6 ମାସ ହେବ ଦରମା ପାଉନାହାନ୍ତି। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ଯାହାକୁ ନେଇ ବଡ଼ଚଣାର ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ କର୍ମୀ ସଂଘରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର କର୍ମଚାରୀମାନେ ବର୍ତ୍ତମାନ ସମୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ସମାଧାନ କରିବା ପାଇଁ ଦାବି ହୋଇଛି। ବକେୟା ପାଉଣା ଦାବିରେ ବିଡିଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଓଏଲ୍ଏମ୍ ସପୋର୍ଟ ଷ୍ଟାଫ୍। ସୁବର୍ଣ୍ଣପୁରରେ ବି କାର୍ଯ୍ୟରତ ଓଏଲ୍ଏମ୍ ସପୋର୍ଟ ଷ୍ଟାଫ୍ ଦୀର୍ଘ 6 ମାସ ହେଲା ପାଉଣା ପାଉନାହାନ୍ତି। ଦିନରାତି ତାଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ପାରିଶ୍ରମିକ ମିଳୁନି। ଆଜିଠୁ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ସମାଧାନ ନ ହେବା ଯାଏ ସମସ୍ୟାର ଆନ୍ଦୋଳନ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।